ଶ୍ରୀମନ୍ଦିରରେ ଏବେ ଅଣସର ନୀତି ପାଇଁ ମହାପ୍ରସାଦ ବାହାରିବାରେ ବିଳମ୍ବ ହେଉଛି। ଏହାର ପୂର୍ଣ୍ଣ ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଦଲାଲ। ଭକ୍ତଙ୍କ ବିଶ୍ୱାସରେ ବିଷ ଭରି ଏମାନେ ଖେଳ ଖେଳୁଛନ୍ତି। ବିକ୍ରି କରୁଛନ୍ତି ନକଲି ଅବଢ଼ା। ମହାପ୍ରସାଦ କହି ବିକ୍ରି କରୁଥିବା ଅଭିଯୋଗ। ଚଢ଼ଉ ବେଳେ ଛାଡ଼ି ପଳାଇଲେ ରନ୍ଧାଳି। ବଢ଼ିଲା ଗ୍ରୀଷ୍ମ ଛୁଟି, 21ରୁ ଖୋଲିବ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ପିଲାମାନଙ୍କର ଗ୍ରୀଷ୍ମ ଛୁଟିକୁ ବୃଦ୍ଧି କରାଯାଇଛି। ଜୁନ୍ 19 ପରିବର୍ତ୍ତେ 21 ତାରିଖରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଥମୁନି ତାତି, କମୁନି ବିଜୁଳି ଯନ୍ତ୍ରଣା। ତିନି ସହର ତାପମାତ୍ରା 45 ଡିଗ୍ରୀ ଉପରେ। 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 44.6 ଡିଗ୍ରୀରେ ଜଳୁଛି ରାଜଧାନୀ। 23ରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଅସନ୍ତୋଷ ତେଜୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସାଧାରଣ ଜନତା କଲବଲ ହେଉଛନ୍ତି। ଏହି ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିଲ୍ଲୀ ଫେରିଗଲେ ଦୁଇ ସିବିଆଇ ଅଧିକାରୀ। ଏବେ ବି ମିଳିନି 81ଟି ଶବର ପରିଚୟ। ନିଖୋଜଙ୍କ କଥା ଭୁଲିଗଲେ।